ମିଶନ ଶକ୍ତି ଦ୍ୱାରା ସ୍ୱାବଲମ୍ବୀ ହେଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଅଞ୍ଚଳ ପାଇଁ ସାଜିଲେ ଉଦାହରଣ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ଭୁବନପୁର ଗ୍ରାମ ପଞ୍ଚାୟତ ଗୌଡ଼ିକେରା ଗ୍ରାମରେ 8 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର 70 ଜଣ ମହିଳାମାନେ ମାଛ ଓ ଚିଙ୍ଗୁଡ଼ି ଚାଷ କରି ଆଜି ଅଞ୍ଚଳ ତଥା ବ୍ରହ୍ମଗିରି ବ୍ଲକରେ ଉଦାହରଣ ସୃଷ୍ଟି କରିଛନ୍ତି। ବ୍ରହ୍ମଗିରିର ମିଶନ ଶକ୍ତି ଓଏଲ୍ଏମ୍ର ଋଣ ନେଇ 2.5 ଏକର ଜମିରେ ମାଛ ଏବଂ ଚିଙ୍ଗୁଡ଼ି ଚାଷ କରି ଲାଭବାନ ହୋଇପାରିଛନ୍ତି। ଆଜି କେନ୍ଦ୍ରୀୟ ଟିମ୍ ସ୍ଥାନୀୟ ଅଞ୍ଚଳକୁ ଯାଇ ଅନୁଧ୍ୟାନ କରିଥିଲେ। କେନ୍ଦ୍ର ସରକାରଙ୍କ ଆଡିସନାଲ ସେକ୍ରେଟାରୀ ଚରଣଜିତ ସିଂଙ୍କ ସହିତ ଜଏଣ୍ଟ ସେକ୍ରେଟାରୀ ରାଜ୍ୟ OLM department doctor Badal Kumar Mohanty, BDO Brahmagiri, CDPO ବ୍ରହ୍ମଗିରିଙ୍କ ସହିତ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ମହିଳାମାନେ ଚାଷ କରିଥିବା ପୋଖରୀକୁ ଯାଇ ଦେଖିଥିଲେ। ଏହି ମାଛ ଓ ଚିଙ୍ଗୁଡ଼ି ଚାଷ କରି ବହୁତ ଲାଭବାନ ହୋଇ ଆଜି ନିଜେ ନିଜେ ଜଣେ ସ୍ୱାବଲମ୍ବୀ ହୋଇଥିବା ମହିଳାମାନେ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ସରକାରଙ୍କ ଆଉ ଯଦି କିଛି ସହଯୋଗ ମିଳନ୍ତା, ତାହେଲେ ନୂଆ କରି କରିବା ପାଇଁ ସେମାନେ ଆଶା ରଖିଛନ୍ତି।
ମିଟିଂରେ ଫାଷ୍ଟ ବହୁତ କଷ୍ଟ ହେଇଥିଲା, କିନ୍ତୁ ପ୍ରୋଜେକ୍ଟଟା ଭଲ ହେଲା। ଯେତେବେଳେ କରିଲି, ଆରମ୍ଭ ହେଲା, ଗଲା ବର୍ଷ ଭଲ ଚାଲିଲା। ତାଙ୍କର ଭଲ ବି ଲାଭ, ଚିଙ୍ଗୁଡ଼ି ଧରିଲେ ଲାଭ ବି ହେଲା। ମୁଁ ବି ଆସିକି ଚିଙ୍ଗୁଡ଼ି ଧରିଲା ସମୟରେ ସକାଳୁ ବି ଆସେ, 6ଟାରେ ଆସି ତାଙ୍କର ଚିଙ୍ଗୁଡ଼ି ଧରିଲା ସମୟରେ ଦେଖେ। ତାପରେ ଭଲ ଲାଭ ହେଇଥିଲା। କିନ୍ତୁ ଆଜି ଏ ପ୍ରୋଜେକ୍ଟଟା ଆଜି ସାର୍ମାନେ ଆସିବା ଦେଖିଲେ ଯେ କେମିତି ଲାଭ ହେଇଛି, କ'ଣ ହେଇଛି ପ୍ରୋଜେକ୍ଟଟା। ଆଜି ଆସିଥିଲେ, ମୋର ବହୁତ ଆରେଞ୍ଜମେଣ୍ଟ ହେଇଥିଲା, ଠିକ୍ଠାକ୍ ହେଇଛି। କିନ୍ତୁ ଆଗକୁ ମୁଁ ଚାହୁଁଛି ଏଇ 70 ମା' ମାନେ ଆମର ଆହୁରି କିଛି କରିପାରିବେ।
ପଞ୍ଚାୟତର ଗୌଡ଼ିକେରା ଗ୍ରାମର CRPCM Sunita Palai. ଆମେ ଚିଙ୍ଗୁଡ଼ି କ୍ଲଷ୍ଟର 70 ଜଣ ମହିଳାମାନଙ୍କୁ ନେଇକି ଚିଙ୍ଗୁଡ଼ି କ୍ଲଷ୍ଟର କରିଥିଲୁ। ଆଉ ସୁଚାରୁ ରୂପରେ ଆମେ ଚିଙ୍ଗୁଡ଼ି କ୍ଲଷ୍ଟରକୁ ହାରଭେଷ୍ଟିଂ କରିକି ଚିଙ୍ଗୁଡ଼ି ଆମେ ଉନ୍ନତମାନର ହେଇଛୁ। ଆଉ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ବହୁତ ଉନ୍ନତମାନର ହେଇଛୁ।
ମ୍ୟାଡ଼ାମ୍, କେତେ ଖର୍ଚ୍ଚ କରିଥିଲେ ଏବଂ କେତେ?
ଆମେ ଗୋଟେ ଗୋଟେ ଏକରରେ 46,000 ଖର୍ଚ୍ଚ କରିଥିଲୁ ଆଉ ତା 70,000 ଲାଭ ପାଇଛୁ।
ଯେଉଁ ଆମେ ପ୍ରନ୍ କ୍ଲଷ୍ଟର, ଚିଙ୍ଗୁଡ଼ି କ୍ଲଷ୍ଟର ଏଠି କରିଛୁ, ଏଇଟା ଏନ୍ଏଲ୍ଏମ୍ର ସହାୟତାରେ ଓଏଲ୍ଏମ୍ ମାଧ୍ୟମରେ 10 ଲକ୍ଷ ଟଙ୍କା ଏଇ ପଞ୍ଚାୟତରୁ ଏଇ ଗୌଡ଼ିକେରା ଗ୍ରାମର ଯେଉଁ କ୍ଲଷ୍ଟର କରିଥିଲେ ତାଙ୍କୁ ଦିଆଯାଇଥିଲା। ତ ସେମାନେ ଚିଙ୍ଗୁଡ଼ି ଚାଷ କରିଥିଲେ। ଏହାର ଆକୁ ଦେଖିବା ପାଇଁ ଆମର ସେଣ୍ଟରରୁ, ଏନ୍ଏଲ୍ଏମ୍ରୁ, ଦିଲ୍ଲୀରୁ Additional Secretary MRD, Minister of Rural ଡେଭଲପମେଣ୍ଟରୁ ଆସିଥିଲେ ସାର୍ ଚିରଞ୍ଜିତ ସିଂ ସାର୍ ଆସିଥିଲେ ଏବଂ ତାଙ୍କ ଟିମ୍ ଆସିଥିଲେ। ତ ସେମାନେ ମାଆମାନଙ୍କ ସହ କଥା ହେଲେ ଯେ ସେମାନେ କେମିତି କରୁଛନ୍ତି। ଆଉ ତା ସହିତ ଆମର ଉଦ୍ଦେଶ୍ୟ ଥିଲା ଯେ ଆମେ କେମିତି ଆଗକୁ ଯିବା, ତାଙ୍କଠୁ କିଛି ଆଶା ରଖିବୁ। ସେମାନେ କହିଥିଲେ କି ଆମେ ମାଆମାନଙ୍କୁ ଦେବେ ଆଉ ଗୋଟେ ପ୍ରୋସେସିଂ ୟୁନିଟ୍ କରିବୁ। ତାହେଲେ ମା ମାନେ ତ ଚିଙ୍ଗୁଡ଼ି ଚାଷ ହେଉଛି, ଯଦି ଆମେ ପ୍ରୋସେସିଂ ୟୁନିଟ୍ କରିବୁ ତ ଅଧିକ ଲାଭ ପାଇବୁ। ତ ଏଇଟା ମାଆମାନଙ୍କ ଡିମାଣ୍ଡ ଥିଲା ଆଉ ସାର୍ ବି ସେଥିରେ ରାଜି ଅଛନ୍ତି। କହିଲେ କି ପ୍ରୋଜେକ୍ଟ କରି ଦିଅନ୍ତୁ। ଆଉ ତା ସହିତ ଡକ୍ଟର ବାଦଲ ସାର୍ ବି ଆସିଥିଲେ, ଆମର ଓଏଲ୍ଏମ୍ରୁ ଷ୍ଟେଟ୍ ଅଫିସରୁ ଆସିଥିଲେ, ବିଡ଼ିଓ ସାର୍ ଥିଲେ, ସିଡିପିଓ ମ୍ୟାଡ଼ାମ୍ ଥିଲେ। ତେଣୁକରି ମା ମାନେ କେମିତି ଆଗକୁ ଯିବେ, ଜୀବନ ଜୀବିକା କାର୍ଯ୍ୟ କରିବେ। ମାନେ ସମସ୍ତଙ୍କ ଭିତରେ ଥାଏ ଯେ ଏସ୍ଏଚ୍ଜି ମାନେ କେବଳ ଲୋନ୍ ନିଅନ୍ତି ଆଉ ସୁଧ ଲଗାନ୍ତି, କିନ୍ତୁ ସେଇଟା ଠିକ୍ ନୁହେଁ। ମା ମାନେ ମଧ୍ୟ ଲୋନ୍ ନେଇକି ଆଉ ସେମାନେ ତାଙ୍କର ଜୀବନ ଜୀବିକା କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ଯେମିତି ଚିଙ୍ଗୁଡ଼ି ଚାଷ କରିଥିଲେ, ସେମାନଙ୍କ କତିରେ 5 ଲକ୍ଷ ଟଙ୍କା ଲାଭ କରିଛନ୍ତି। ଆଉ ବର୍ତ୍ତମାନ ସେମାନେ ଯେଉଁ ଚିଙ୍ଗୁଡ଼ି ସିଜିନ୍ ନୁହେଁ, ସେମାନେ ମାଛ ଛାଡ଼ିଛନ୍ତି, ପୁଣି ଚିଙ୍ଗୁଡ଼ି ଚାଷ କରିବେ ଏବଂ ତାଙ୍କ ପ୍ରୋସେସ୍ ପାଇଁ ଏଇ ଯେଉଁ ଜାଗାଟା ସେ ନେଇଛନ୍ତି, ନିଜେ ଗୋଟେ ଜାଗା କିଣିଛନ୍ତି ମା ମାନେ, ଏଇ ଜାଗାରେ ଗୋଟେ ପ୍ରୋସେସିଂ ୟୁନିଟ୍ କରିବେ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।